ଆପଣ ଝିଅ କ'ଣ କିଛି ଡ୍ରେସ୍ ପତ୍ର ମିଳିଲା ଚୁରୁଣିକି?
ଦେଖିବ।
ହୁଁ, ଡ୍ରେସ୍ଟା ଟିକେ ଦେଖାଇଲ।
ଡ୍ରେସ୍ ନାଇଁ, ଆମ ଲେହେଙ୍ଗା ଆଣିଛି।
ଲେହେଙ୍ଗା। ଆଉ ଏଇଟା ହେଉଛି କିଏ କାହାର ଦେଇଥିଲେ ଏଇଟା?
ଏଇଟା ମୋ ଦିଦି ଘର।
ଆଉ ୟାଙ୍କର?
ତାଙ୍କ ଦେଇ ମୁଁ ଖର୍ଚ୍ଚ କରିଦେଲି।
ପଇସା କ'ଣ ଆଣିଲେ ଯୋଉ ଖର୍ଚ୍ଚ କ'ଣ କଲୁ?
ବୁଲିନି।
ମିଛ। ଏଇଟା କେତେ ଟଙ୍କା ନେଲା?
1000 ଟଙ୍କା।
ହଁ, ତା 1000 ଟଙ୍କା ଯୋଉ ଦେଇଥିଲେ ୟା ତୁଳସୀ ବୋଉ ଦେଇଥିଲେ, ସେଇଟାରୁ ଆଣିଛୁ ନା? ଆଉ ପୁଣି କହିଲୁ ଦିଦି ଘର କେମିତି? କେତେ ମିଛ କୋଉ ଦେଖିପାରୁଥିବ ଗାଈ। ଭଲ ହେଇଛି ଲେହେଙ୍ଗାଟା। ଦେଇ ଦେଖିଲ କାଳି ବିଲେଇକି ଲେହେଙ୍ଗା ଆମର କ'ଣ ଏଟା ଦେଇ ଗ୍ରୀନ୍ର ଗାର୍ଡ଼ କଲର୍ଟା। ଆଉ ତୁଳସୀର ଗୋଟେ ଥିଲା, ନେଇ ଆଇଲୁନି?
ତା ମା ଦେଲେନି ପା।
ହଁ, ଆଉ ଆପଣ କ'ଣ କ'ଣ ସେଠି ଖାଇବା ପାଇଁ କିଛି ଗୋଟେ କୁହନ୍ତୁ।
ସବୁବେଳେ ଖାଏ, କ'ଣ ଖାଏ?
ତଥାପି।
ଆଜି କ'ଣ ଖାଇଛନ୍ତି ସେଇଆ କହୁଛି। ଆଜି ହେଲା ପଖାଳ ଭାତ।
ହେଲୋ, ଆଲେ କି ନାଚ! ହଁ, କହ କହ କହ। ଇଏ ଦାନ୍ତ ଦେଖ ହି।
ପଖାଳ ଭାତ। ଆଉ ମାଛ ଝାଲ।
ହୁଁ, କି ମାଛ?
ରୂପଚାନ୍ଦି ମାଛ।
କୋଉଠୁ ଆଣିଥିଲ?
ମାଛ ବାଲି ଆସିଥିଲା, କିଣା ହେଇଥିଲା ଗାଁର, ସେଉ ଦେଇ କରିଥିଲା, ଦେଲା, ଖାଇନି ଆଉ।
ଆଉ କି ମାଛ ଏଟା? ରୂପଚାନ୍ଦି ବା। ସେ କୋଉଠୁ ଆଣିଥିଲ?
ସେ କୋଉମାନେ?
ସେ କୋଉଠୁ ଆଣିଥିଲ?
ମାଛ ବାଲି କୋଉଠି ଆଣିଲା ମତେ କହିଥିଲା ନା।
ହଉ ଛାଡ଼ ସେ କଥା, ତମକୁ ଆଭଏଡ଼ କରୁଛି ମୁଁ। ଚାଲ ଚାଲ ଚାଲ, ମୋ ଭିଡ଼ିଓ ଆଗରୁ ଚାଲ ଚାଲ ଚାଲ। ଆଉ ଦେଖିପାରୁଥିବେ ଗାଈ, ବୋଉ ଏବେ ସଉଦା ଜଷ୍ଟ ନେଇକି ଆଇଲା ବୁଢ଼ୀ ମା ଦୋକାନରେ। ଆଉ ଇଏ ଆମର ତେଲ ଆସୁଛି, ଆଳୁ ଆସୁଛି, ଆଉ ଇଏ ଆସୁଛି। ବୋଉ କେମିତି ଅନଉଛି ଦେଖିପାରୁଥିବେ। ଆଉ ଇଏ ଆମ ଆଳୁ ପଚା, ଆମ ଦେଇ, ଇଏ ତ ତମ ଅତି ପ୍ରିୟ ଅତି ସ୍ନେହ ଭାଉଜ। ଆଉ ଇଏ ତ ଆମ ଝରିକି, ୟାକୁ ଚିଡ଼ାନ୍ତି ଝରିକି। ଆଉ ଏଇଠି ଭିଡ଼ିଓଟି ମୁଁ ଆପଣ ଦେଖିପାରୁଥିବେ ଗୋଟେ ନୂଆ ସଦସ୍ୟ ଆମ ଘରକୁ ଆସିଛନ୍ତି। ମୋ ସାନ ଭଉଣୀ ଦେଇ ଏଠି ଯାଇଥିଲେ, ମୋ ଶ୍ୱଶୁର ଏଠି ବି ରହିଥିଲେ, ଚାରିଆଡ଼େ ବୁଲି ବୁଲାଇ ଆସିଛନ୍ତି। ଆଉ ଆମ ସାନ ଝିଅ ଆସିସାରିଲେଣି। ଆଉ ଝିଅ, ଆଉ କେତେ ଦିନ ଆପଣ ରହିଲେ?
ମାସେ।
ଦେଇ ଗୋଟେ କ'ଣ କି ସାମ୍ପୁ ଆଣିଛି ଏଠି, କି ସାମ୍ପୁ ଦେଖେଇଦେଲୁ, କହିଦେ ଟିକେ ମୋ ୟୁଟ୍ୟୁବ୍ ଫ୍ୟାମିଲି।
ରୋଜମେରୀ।
ରୋଜମେରୀ କ'ଣ ପାଇଁ ଏଇଟା ଆଣିଛ?
ସାମ୍ପୁ କରିବା ପାଇଁ।
ସାମ୍ପୁ ମାନେ ମୁହଁରେ?
ସାମ୍ପୁ ମୁଣ୍ଡ।
ଓହୋ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆପଣମାନଙ୍କ ଭାଇ ପୁଣି ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ସ ନେଇକି ଆସିଗଲା। ଚାଲନ୍ତୁ ଦେଖିବା। ଗାଇସ୍, କାଲି ବହୁତ ଜୋରେ ବର୍ଷା ହେଇଛି, ସେଥିପାଇଁ ଦେଖିପାରୁଥିବେ ଆମ ଦାଣ୍ଡ ବି କାଦୁଅ ଟିକେ ଟିକେ ହେଇଛି, ପ୍ରବଳ କାଦୁଅ ହେଲା, ଖରା ଶୁଖି ଯାଇଛି। ଆମ୍ବ ଦେଖିପାରୁଥିବେ କେତେ ଖସିଛି ଆମ୍ବ। ଏଇ ଆମ୍ବ ଗଛଟାର ଆମ୍ବ ପ୍ରବଳ ହେଇଥିଲା ଏଇ ଆମ୍ବ ଗଛଟାର। ଆଉ ତମ ଭାଉଜ ତ କ'ଣ କୁଆଡ଼େ ଯାଉଛି, ଗାମୁଛା ଶୁଖେଇ ତମ ଭାଉଜ ଯାଉଛନ୍ତି। ଚାଲନ୍ତୁ ଯିବା ଦେଖିବା ପୋଖରୀ ଆଡ଼େ ସବୁ କ'ଣ ନାହିଁ କ'ଣ ସବୁ କେମିତି କରୁଛନ୍ତି ଦେଖିବା ଚାଲନ୍ତୁ। ଗାଇସ୍, ଆପଣ ଦେଖିପାରୁଥିବେ କେହି ନାହାନ୍ତି, କେବଳ କୁକୁଡ଼ାଟି ଏଇ ଗଞ୍ଜା ଗୋଟେ ବୋଗଉଛି ଭାଇ। ଦେଖିପାରୁଥିବେ କେହି ନାହାନ୍ତି ପୋଖରୀଟା ସବୁ ଶୂନଶାନ ହେଇ ଦେଇ ବୋଉ ତାର ହେଇ କୁଆଡ଼େ ଯାଇଛି। ବେଲ ଗଛ ମୂଳରେ ବସିଛନ୍ତି ସବୁ ଭାଇ, ସେପଟେ ଭାଇ ବେଲ ଗଛ ମୂଳରେ ସବୁ ବସିଛନ୍ତି। ଆଜି ପୁରା ବହୁତ ଗରମ କରିଥିଲା ଦେଖିପାରୁଥିବେ। ଆମ୍ବ କିନ୍ତୁ ପ୍ରବଳ ହେଉଛି ସେ ଗଛର ସବୁ। ଆଉ ତମକୁ ମୋତେ ଲୋକେସନ୍ ଦେଖେଇଥିନି, ଯିବା ଚାଲ ଆଗକୁ ଦେଖୁଛି କ'ଣ ନାହିଁ କ'ଣ ସବୁ ଦେଖିପାରୁଥିବେ। ସମ୍ଭାଇ ଝିଅ ପୁଅ କପିଳା ତା ଝିଅ କ'ଣ କରୁଛନ୍ତି ଏଠି ସବୁ। ମାମା ଗୁଡୁଲା ଆଉ ଆମର କ'ଣ ମାଉନୁ। ଗୁଡୁଲା କ'ଣ ଖାଉଛି ଏ? ଆମ୍ବ। ଗୁଡୁଲା ଦେଖିପାରୁଥିବ ଗାଇସ୍, ଆମ୍ବ ଖାଉଛି। ଆଉ ମାମା ତାର କ'ଣ ପାଠ ପଢ଼ାପଢ଼ି କରୁଛି ନା କ'ଣ? ମାମା ପାଠ ପଢ଼ାପଢ଼ି କରୁଛୁ? କାହାକୁ? ଏକୁ ମାମା ଏକୁ ପଢ଼ଉଛି। ଦେଖିପାରୁଛ କ'ଣ ପଢ଼ଉଛ?
ସେ ପଢିବ ସବୁ ଏଇଗୁଡ଼ା ଘୁଷିବ ଏତିକି ବାଟ।
ହଁ।
ମୁଁ ତାକୁ ଏତିକି ବାଟ ନୁହଁ।
କେତେ ବାଟ, କେତେ ବାଟ ଦେଖିବା?
ଦେଇଛି ସିଏ ମତେ।
ହଁ।
ସେତିକି ବାଟ।
କୋଉଠି କେତେ ସେଇଠୁ?
ଏ ପୁରା ଏଇ ଫାଷ୍ଟରୁ ଲାଷ୍ଟ।
ତୁ ଘୋଷିଦେବୁ? ହଁ, ସବୁ ତ।
ସେ ଘୁଷିବା ଗୋଟା ଗୋଟା ଡାଲି।
ହୁଁ, ଆଉ ତାହେଲେ ହେଉଛି ମାସକୁ କେତେ ଟଙ୍କା ନେବୁ?
ମାସକୁ ନଉଛି 100 ଟଙ୍କା।
100 ଟଙ୍କା। ବୁଝିଲା, ତତେ କିଏ ଟ୍ୟୁସନ୍ କରୁଛି?
ନା, ମୁଁ ସବୁବେଳେ ନଉଛି। ମୁଁ ଯେତେ ମୁଁ ପାଠ ପଢିମି ଯେତେବେଳେ 200 ଟଙ୍କା ନେବି।
200 ଟଙ୍କା ନେବୁ?
ଦିଟା 200 ଟଙ୍କା।
ଓହୋ, ମାମା ତାହେଲେ ଏକୁ ଟ୍ୟୁସନ୍ କରୁଛି ଆଁ?
ଆଉ କଣ କରିବି?
କଣ କରିବି?
ଟ୍ୟୁସନ୍ କରିବି।
କାହାକୁ? ଏକୁ। ଭାଉଜ ଘରେ କୁଆଡ଼େ ଗଲା ମାମା? ଭାଉଜ ଘରେ କୁଆଡ଼େ ଗଲା? ଏଇ ଭାଉଜ ଘରେ କୁଆଡ଼େ ଗଲା?
ଭାଉଜ ବେଲ ମାସି ହଜିଗଲାଣି।
ଭାଉଜ ହଜିଗଲାଣି।
ଦେଖୁଛନ୍ତି ଲୋକ।
ହୁଁ, ସବୁ ଲୋକ ଦେଖୁଛନ୍ତି। ହାଇ ମାମା, ମାମା, ସତରେ ସବୁ ଲୋକ ଦେଖ, ସବୁ ଲୋକ ଦେଖୁଛନ୍ତି।
ଚିକେନ ଭାତ ଦେଇଥିଲେ, ମୋର ଭିଡିଓ କରିଥିଲା।
ହଁ, ଚିକେନ ଭାତ ଭିଡ଼ିଓ ମାମାର ହେଇଥିଲା।
ଆଉ ଗୁଡୁଲାର?
ଗୁଡୁଲାର ବି ହେଇଛି। ଗୁଡୁଲାର ହେଇନାହିଁ ନା? ଗୁଡୁଲାର ହେଇଛି ନା? ଗୁଡୁଲା ତୋର ହେଇନାହିଁ ନା?
ୟୁଟ୍ୟୁବରେ ସବୁ ଛଡା ହଉଛି। ମୋ ଆଈ ବଡ ମୋବାଇଲ ମୁଁ ଦେଖୁଛି, ଏଇଗୁଡ଼ା ମୋବାଇଲ ମୋ ଆଈର ଅଛି, ଦେଖୁଛି।
ତା ଆଈର ଅଛି, ଦେଖୁଛି।
କରିଥିଲେ, ଡିଲିଟ କରିଦେଲାଣି।
ହଁ।
କରିଥିଲେ, ଡିଲିଟ କରିଦେଲୁ।
ନା, ଡିଲିଟ୍ କରିନି, ଅଛି ବା।
ତୁ ଭାତ ଖାଉଥିଲୁ, ଚିକେନ ଭାତ।
ହଁ।
ମୁଁ ତତେ ହାଇ ହାଇ କଲି, ତୁ ମତେ ହାଇ ହାଇ କଲୁ।
ଦେ, ଆମ୍ବ ଖଣ୍ଡେ ଦେ, ଦେ ଖଣ୍ଡେ। କାଳ ଦେ, ଆମ୍ବ ଖଣ୍ଡେ ଦେ। ହଁ, ମୁଁ ମାଗି, ଦେ ଖଣ୍ଡେ ଦେ। ହଁ, ନା, ତୁ ଖାଇଦେ, ଖାଇଦେ, ଖାଇ, ଦରକାର ନାହିଁ। ଦେଖିପାରୁଥିବେ, ସେ ମୋ ବଡ଼ ବାପାର ତାଙ୍କର ଏଇଟା ଆଜବେଷ୍ଟ ଖୋଲା ହେଇଛି। ଏଇଟା ସବୁ ଖୋଲା ଖୋଲି ହବ, ତାପରେ ପୁଣି ସେ ଆଜବେଷ୍ଟ ଇଟା କାନ୍ଥ ଉଠିବ। ଇଏ ତ ଆମ ଘରୁ ରାଇ, ଇଏ ଗେଣ୍ଡୁ ତାର କୁଆଡ଼େ ଦୌଡ଼ି ଦୌଡ଼ି ପଳଉଛି, ଦେଖିପାରୁଥିବ। ଆଉ ଇଏ ଆମ ଚାପୁଟ କାଳିଆ, ଚାପୁଟ କାଳିଆ, ଚାପୁଟ କାଳିଆ। ଆଉ ଏଇ ସାଙ୍ଗେ, ହଁ, ଏଇ କାମ ଚାଲିବ। ଏଇ ଆମେ ସବୁ କାମ କରିମୁ। ଆଉ ସେ ତ ଆମ ପୂର୍ବ ଭିଡ଼ିଓରେ ଆମେ ଦେଖେଇଥିଲେ ଆମ ମାଲିକ ସିଏ। ପୂର୍ବ ଭିଡ଼ିଓ ଦେଖିଥିଲି, ନେକ୍ସଟ ଭିଡ଼ିଓ ଯେଉଁ ଦେଖେଇଥିଲି ତମକୁ। ଆଉ ଭାଇ କ'ଣ ସଫଲ କଥା କହୁଛନ୍ତି, ସଫଲ କ'ଣ ମିଳୁନାହିଁ, ଦୋକାନରେ ମିଳିବ। ଆଗକୁ କ'ଣ ହେଉଛି ମୁଁ ସବୁ ଦେଖାଉଛି। ଆପଣ ଦେଖିପାରୁଥିବେ, ଗୋଟେ ନୂଆ ସଦସ୍ୟ ଆମ ଘରକୁ ଆସିଛନ୍ତି। ମୋ ସାନ ଭଉଣୀ ଦେଇ ଏଠି ଯାଇଥିଲେ, ମୋ ଶ୍ୱଶୁର ଏଠି ବି ରହିଥିଲେ, ଚାରିଆଡ଼େ ବୁଲି ବୁଲାଇ ଆସିଛନ୍ତି। ଆଉ ଆମ ସାନ ଝିଅ ଆସିସାରିଲେଣି। ଆଉ ଝିଅ, ଆଉ କେତେ ଦିନ ଆପଣ ରହିଲେ? ଦେଇ ଗୋଟେ କ'ଣ କି ସାମ୍ପୁ ଆଣିଛି ଏଠି, କି ସାମ୍ପୁ ଦେଖେଇଦେଲୁ, କହିଦେ ଟିକେ ମୋ ୟୁଟ୍ୟୁବ୍ ଫ୍ୟାମିଲି।
ରୋଜମେରୀ।
ରୋଜମେରୀ କ'ଣ ପାଇଁ ଏଇଟା ଆଣିଛ?
ସାମ୍ପୁ କରିବା ପାଇଁ।
ସାମ୍ପୁ ମାନେ ମୁହଁରେ?
ସାମ୍ପୁ ମୁଣ୍ଡ।
ଓହୋ। ଆଉ ଆପଣ ଫେସ୍ ୱାଶ୍ ଫ୍ରି ଦେଇଛ। ଆପଣ ଟିକେ କହିବେ କି କେତେ ଦିନ ମୋ ଶ୍ୱଶୁର ଏଠି ଆଉ ମୋ ଭଉଣୀ ଏଠି ରହିଲେ? ମାସେ। ଏଠି 15 ଦିନ, ସେଠି 15 ଦିନ ବୋଧେ। ଆଉ ଝିଅ, ଏଇ ଯେଉଁ ଖାଇବା ପାଇଁ ଡାକନ୍ତି ଯେଉଁ ଏଙ୍କ ଦ୍ୱାର ମୁଁ ତାଙ୍କ ଦ୍ୱାର ମୁଁ, ତ ତୁ ଏଠି ଖାଇସାରିଲା ପରେ ସେଠି ଡାକନ୍ ନା? ଡାକନ୍ତି। ତୁ କ'ଣ ପେଟ ନା ଗଡ଼ିଆ? ତୁ ଏଠୁ ଖାଉ, ସେଠୁ ବି ଖାଉ।
ଏଠି ଦିନେ ଖାଏ, ସେଠି ଦିନେ ଖାଏ।
ଲୋ ବାବା। ଆଉ ମୋ ସାନ ବଢ଼ିଆ ଆସିଛି। ମୁଁ ଯାଉଛି ଏବେ ମାର୍କେଟ, ଚିକେନ୍ ଆଣିବି। ଆଉ ଆମର ଯେଉଁ ଚାଉଳ ମିଳେ ଯେଉଁ ଗଭର୍ଣ୍ଣମେଣ୍ଟରୁ, ଚାଉଳ ବି ଆଣିବି। ଲେସ୍କୁ ଆସି ସାରିଲା ପରେ କ'ଣ ନାହିଁ କ'ଣ ହେଉଛି, ଆମ ସାନ ଝିଅ କ'ଣ କହୁଛି, ସବୁ ମୁଁ ଆପଣମାନଙ୍କୁ ଦେଖାଉଛି। ଗାଇସ୍, ଏବେ ମୁଁ ଜଷ୍ଟ ଘରକୁ ଆସିଲି ମାର୍କେଟରୁ। ବର୍ଷା ହେଇଛି, ପୁରା ମୁଣ୍ଡ ଫୁଣ୍ଡ ଉଦା ହେଇଯାଇଛି ସବୁ। ଆଉ ପଚାରିବା ଚାଲନ୍ତୁ ଆମ ଝିଅକୁ, କୁଞ୍ଜକୁ, କ'ଣ କେମିତି ଖାଇବା ପିଇବା ହେଲା, କେତେ ଦିନ ରହିଲା, ସବୁ କ'ଣ କ'ଣ ପଚାରିବା ଚାଲନ୍ତୁ। ଆପଣ ଝିଅ, କ'ଣ କିଛି ଡ୍ରେସ୍ ପତ୍ର ମିଳିଲା ଚୁରୁଣିକି?
ଦେଖିବ?
ହୁଁ, ଡ୍ରେସ୍ଟା ଟିକେ ଦେଖାଇଲ।
ଡ୍ରେସ୍ ନାଇଁ, ଆମ ଲେହେଙ୍ଗା ଆଣିଛି।
ଲେହେଙ୍ଗା। ଆଉ ଏଇଟା ହେଉଛି କିଏ କାହାର ଦେଇଥିଲେ ଏଇଟା?
ଏଇଟା ମୋ ଦିଦି ଘର।
ଆଉ ୟାଙ୍କର?
ତାଙ୍କ ଦେଇ ମୁଁ ଖର୍ଚ୍ଚ କରିଦେଇଛି।
ପଇସା କ'ଣ ଆଣିଲେ ଯେଉଁ ଖର୍ଚ୍ଚ କ'ଣ କଲୁ?
ବୁଲିନି।
ମିଛ। ଏଇଟା କେତେ ଟଙ୍କା ନେଲା?
1000 ଟଙ୍କା।
ହଁ, ତା 1000 ଟଙ୍କା ଯେଉଁ ଦେଇଥିଲେ ୟା ତୁଳସୀ ବୋଉ ଦେଇଥିଲେ, ସେଇଟା ଆଣିଛୁ ନା? ଆଉ ପୁଣି କହିଲୁ ଦିଦି ଘର କେମିତି? କେତେ ମିଛ କହୁ ଦେଖିପାରୁଥିବ ଗାଈ। ଭଲ ହେଇଛି କିନ୍ତୁ ଲେହେଙ୍ଗାଟା। ଦେଇ ଦେଖିଲ, କାଳି ବିଲେଇକି ଲେହେଙ୍ଗା ଆମର କ'ଣ ଏଟା ଦେ ଗ୍ରୀନ୍ର ଗାର୍ଡ଼ କଲର୍ଟା। ଆଉ ତୁଳସୀର ଗୋଟେ ଥିଲା, ନେଇ ଆଇଲୁନି?
ତା ମା ଦେଲେନି ପା।
ହଁ, ଆଉ ଆପଣ କ'ଣ କ'ଣ ସେଠି ଖାଇବା ପାଇଁ କିଛି ଗୋଟେ କୁହନ୍ତୁ।
ସବୁବେଳେ ଖାଏ, କ'ଣ ଖାଏ?
ତଥାପି।
ଆଜି କ'ଣ ଖାଇଛନ୍ତି ସେଇଆ କହୁଛି। ଆଜି ହେଲା ପଖାଳ ଭାତ।
ହେଲୋ, ଆଳେ କି ନାଚ! ହଁ, କହ କହ କହ। ଇଏ ଦାନ୍ତ ଦେଖ ହି।
ପଖାଳ ଭାତ। ଆଉ ମାଛ ଝାଲ।
ହୁଁ, କି ମାଛ?
ରୂପଚାନ୍ଦି ମାଛ।
କୋଉଠୁ ଆଣିଥିଲ?
ମାଛ ବାଲି ଆସିଥିଲା, କିଣା ହେଇଥିଲା ଗାଁର, ସେଉ ଦେଇ କରିଥିଲା, ଦେଲା, ଖାଇନି ଆଉ।
ଆଉ କି ମାଛ ଏଟା? ରୂପଚାନ୍ଦି ବା। ସେ କୋଉଠୁ ଆଣିଥିଲ?
ସେ କୋଉମାନେ?
ସେ କୋଉଠୁ ଆଣିଥିଲ?
ମାଛ ବାଲି କୋଉଠି ଆଣିଲା ମତେ କହିଥିଲା ନା।
ହଉ ଛାଡ଼ ସେ କଥା, ତମକୁ ଆଭଏଡ଼ କରୁଛି ମୁଁ। ଚାଲ ଚାଲ ଚାଲ, ମୋ ଭିଡ଼ିଓ ଆଗରୁ ଚାଲ ଚାଲ ଚାଲ। ଆଉ ଦେଖିପାରୁଥିବେ ଗାଈ, ବୋଉ ଏବେ ସଉଦା ଜଷ୍ଟ ନେଇକି ଆଇଲା ବୁଢ଼ୀ ମା ଦୋକାନରେ। ଆଉ ଇଏ ଆମର ତେଲ ଆସୁଛି, ଆଳୁ ଆସୁଛି, ଇଏ ଆସୁଛି। ବୋଉ କେମିତି ଅନଉଛି ଦେଖିପାରୁଥିବେ। ଆଉ ସିଏ ଆମ ଆଳୁ ପଚା, ଆମ ଦେଇ, ଇଏ ତ ତମ ଅତି ପ୍ରିୟ ଅତି ସ୍ନେହ ଭାଉଜ। ଆଉ ଇଏ ତ ଆମ ଝରିକି, ୟାକୁ ଚିଡ଼ାନ୍ତି ଝରିକି।